କେମିତି ପାଠ ପଢ଼ୁଥିଲେ ବିରାଟ କୋହଲି? ଦଶମ ପରୀକ୍ଷାରେ ରଖିଥିଲେ କେତେ ନମ୍ବର? ଆଇପିଏଲ୍ ପୂର୍ବରୁ ସାମ୍ନାକୁ ଆସିଲା ମାର୍କସିଟ୍। ଭାରତୀୟ ଦଳର ଷ୍ଟାର ବ୍ୟାଟର ତଥା ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି। ହଁ ଆଜ୍ଞା, କେବଳ ନାମ ହିଁ ଯଥେଷ୍ଟ। ବିଶ୍ୱ କ୍ରିକେଟର ଏକ ନାମୀ ଦାମୀ ଖେଳାଳି ତଥା ଭାରତର ଏହି ତାରକା ବ୍ୟାଟରଙ୍କୁ ମହାନ ଖେଳାଳିମାନଙ୍କ ଭିତରେ ଗଣାଯାଏ। କୋହଲି ଯେତେବେଳେ ମଇଦାନକୁ ଓହ୍ଲାନ୍ତି, ସେତେବେଳେ ବିଶ୍ୱର ବଛା ବଛା ବୋଲର ବି ହୁଅନ୍ତି ଆତଙ୍କିତ। ସବୁ ବୋଲରଙ୍କ ଟାର୍ଗେଟରେ ଥାଆନ୍ତି ସେ, କାରଣ ସେ ପଡ଼ିଆରେ ଥିବା ପର୍ଯ୍ୟନ୍ତ ବିପକ୍ଷ ଦଳର ବିଜୟରେ ବଡ଼ ବାଧା ସାଜିଥାନ୍ତି। ଦକ୍ଷ ବ୍ୟାଟିଂ ଏବଂ ଆକ୍ରମଣାତ୍ମକ କ୍ୟାପ୍ଟେନସିପ୍ ସହ ପଡ଼ିଆରେ ତଥା ପଡ଼ିଆ ବାହାରେ ନିଜ ନିଆରା ଅନ୍ଦାଜ ପାଇଁ ବେଶ୍ ଜଣାଶୁଣା ଏହି ଷ୍ଟାର କ୍ରିକେଟର। ତାଙ୍କ କ୍ରିକେଟ ଦକ୍ଷତା ବିଷୟରେ ତ ସମସ୍ତେ ଜାଣିଛନ୍ତି, ହେଲେ ଆମେ ଏଠାରେ କହିବାକୁ ଯାଉଛୁ ତାଙ୍କ ପାଠପଢ଼ା ବିଷୟରେ। ହଁ ଆଜ୍ଞା, ଏହି ତାରକା ଖେଳାଳି ଜଣକ ସୋସିଆଲ ମିଡିଆରେ ବି ଖୁବ୍ ଆକ୍ଟିଭ ରହିଥାନ୍ତି। ଆଉ ସେ ଯେତେବେଳେ କିଛି ବି ସେୟାର କରିଥାନ୍ତି, ତାହା ଖୁବ୍ ଶୀଘ୍ର ଭାଇରାଲ ହୋଇଯାଏ। ଏଇ ଯେମିତି ଆଜି ସେ ତାଙ୍କ ଦଶମ ଶ୍ରେଣୀର ମାର୍କସିଟ୍ ସୋସିଆଲ ମିଡିଆରେ ସେୟାର କରିବା ପରେ ତାହା ଭାଇରାଲ ହୋଇଯାଇଛି। 2004ରେ ବିରାଟ କୋହଲି ବିହାରର ସେଭିୟର କନଭେଣ୍ଟ ସ୍କୁଲରୁ 10th pass କରିଥିଲେ। ଆପଣ ଦେଖିପାରୁଥିବେ ସେ କେଉଁଥିରେ କେତେ ମାର୍କ ରଖିଛନ୍ତି। ଇଂରାଜୀରେ 83, ହିନ୍ଦୀରେ 75, ଗଣିତରେ 51, ବିଜ୍ଞାନରେ 55, ସୋସିଆଲ ସାଇନ୍ସରେ 81 ଏବଂ ଇଣ୍ଟ୍ରୋଡକ୍ଟରୀ ଆଇଟିରେ 58 ନମ୍ବର ପାଇଛନ୍ତି କୋହଲି। ମୋଟ ଉପରେ 10th ଏକ୍ଜାମରେ ସେ 69% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ହେଲେ ସବୁଠାରୁ ମଜାଦାର କଥା ହେଉଛି, ଏହି ମାର୍କସିଟ୍ରେ ସବଜେକ୍ଟ ତଳେ ନାଲି ରଙ୍ଗରେ ସେ ସ୍ପୋର୍ଟସ୍ ଲେଖିଛନ୍ତି ଆଉ ଏହା ସାମ୍ନାରେ ପ୍ରଶ୍ନଚିହ୍ନ ଲଗାଇଛନ୍ତି। ଅର୍ଥାତ୍ ସ୍ପୋର୍ଟସରେ ତାଙ୍କୁ କେତେ ନମ୍ବର ଦିଆଯିବ, ତାହା ତାଙ୍କର ଫ୍ୟାନ୍ମାନେ ହିଁ ସ୍ଥିର କରିବେ। ବିରାଟ କୋହଲି ନିଜର ଏହି 10th class ମାର୍କସିଟ୍କୁ ସେୟାର କରିବା ସହ ଲେଖିଛନ୍ତି କି ଏହା ବହୁତ ମଜାଦାର ଯେ କିପରି କେଉଁ ଜିନିଷ ଆପଣଙ୍କ ମାର୍କସିଟ୍ରେ କମ୍ ଥାଏ ବା ବିଲକୁଲ ନଥାଏ, କିନ୍ତୁ ଆପଣଙ୍କ ଚରିତ୍ରରେ ସବୁଠାରୁ ଅଧିକ ଯୋଡ଼ି ହୋଇଯାଇଥାଏ। ଆଉ କୋହଲିଙ୍କ ଏହି ପୋଷ୍ଟ ଚାହୁଁ ଚାହୁଁ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଛି। ତେବେ ଆଗାମୀ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହେବାର ଠିକ୍ ପୂର୍ବରୁ ହିଁ କୋହଲି ଏହାକୁ ସେୟାର କରିଛନ୍ତି। ଆଉ ଏହାଦ୍ୱାରା ସେ କହିବାକୁ ଚାହିଁଛନ୍ତି କି ତାଙ୍କ ମାର୍କସିଟ୍ରେ ସ୍ପୋର୍ଟସ୍ ବା କ୍ରୀଡ଼ା ବିଷୟଟି ଆଦୌ ନାହିଁ, ହେଲେ ଏହି କ୍ରୀଡ଼ା ବା ଖେଳ ହିଁ ତାଙ୍କୁ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ଦେବା ସହ ଜୀବନର ସବୁକିଛି ପାଲଟି ଯାଇଛି। ଏକଥା ମଧ୍ୟ ଖୁବ୍ କମ୍ ଲୋକ ଜାଣିଥିବେ କି ବିରାଟ କୋହଲି ହେଉଛନ୍ତି ସେହି କ୍ରିକେଟରମାନଙ୍କ ଭିତରୁ ଜଣେ, ଯାହାଙ୍କୁ ଖେଳ ପାଇଁ ନିଜ ପାଠକୁ ଅଧାରୁ ଛାଡ଼ିବାକୁ ପଡ଼ିଛି। ଦିଲ୍ଲୀରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଶେଷ କରିଥିବା ବେଳେ ବିରାଟଙ୍କ କ୍ରିକେଟ ନିଶା ତାଙ୍କୁ ଏକାଡେମିକ୍ କ୍ୟାରିୟର ଠାରୁ ଦୂରକୁ ନେଇଯାଇଥିଲା। ଆଉ ଏହି ନିଶା ହିଁ ତାଙ୍କର ପେସା ପାଲଟିଗଲା, ଯାହା ତାଙ୍କୁ ସଫଳତାର ଏମିତି ଏକ ସୋପାନରେ ପହଞ୍ଚାଇଦେଲା, ଯାହା ଏବେ ଅନେକ ଯୁବପିଢ଼ିଙ୍କ ପାଇଁ ସ୍ୱପ୍ନ ତଥା ଉଦାହରଣ ହୋଇ ରହିଗଲା। Bureau report, Odisha Bhaskar.